କାହାକୁ କହ ସେ ଅନଉଛି କୁଆଡ଼େ ବା? କାହାକୁ କହ ସେ ଅନଉଛି କୁଆଡ଼େ ବା?
ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା।
ପ୍ରଳୟ ବୋଲି ଯୋଉ ଅବିବେକୀ ମାନେ ଗପୁଛନ୍ତି, ପ୍ରଳୟ ହେଇଯିବ ହେଇଯିବ ହେଇଯିବ। ଆରେ ଅବିବେକ, କି ପ୍ରଳୟ, କୋଉ ପ୍ରଳୟ? ଏ ତୋ ଶରୀର ଭିତରେ ତୁ ପ୍ରଳୟଟାକୁ ଚିନ୍ତା କର। ତତେ କେତେ ବର୍ଷ ହେଲା ଆଜିଠୁ, ତୋ ବୟସ ଭିତରେ ତୋର ପ୍ରଳୟ କେତେ ଥର ହେଇଛି, ତୁ ନିଜେ ଚିନ୍ତା କର। ଆଉ କିଏ ପ୍ରଳୟ ହେଲା? ଏ ଛୁଆ କଣ ମରିଯିବ? ଗୋଟେ ପ୍ରଳୟ ହେଉଛି କହ, ତାକୁ ପ୍ରଳୟ ହେଇନି। ଏ ଅଜ୍ଞାନକୁ ସବୁ ପ୍ରଳୟ ହେଉଛି। ପ୍ରଳୟ ଏ ଶରୀର ଭିତରେ ହୁଏ। ଆରେ କି ପ୍ରଳୟ? ମା ବାପର ଝୁଅର ପ୍ରେମ ହଉଛି, ଇଏ ପ୍ରଳୟ ନୁହଁ? ଆଠୁ ଆଉ ବଡ଼ ପ୍ରଳୟ କଣ ଅଛି? ଏଇଟା ଦେଖିନ, ଆଉ କଣଟା ଦେଖିବାକୁ ବାକି ଅଛି? ପ୍ରଳୟ ପ୍ରଳୟ ପ୍ରଳୟ। ଶରୀର ଭିତରେ ଭେଦ କର। ଏଇ ଶରୀର ହଉଛି ବ୍ରହ୍ମଜ୍ଞାନ।
ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା। ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା।
ଆମର ପରିଚୟ ହେଉଛି ସ୍ୱାମୀ ଆନନ୍ଦ ରାଜା। ଖଣ୍ଡଗିରି ସାଧୁ କୁମ୍ଭ ମେଳା ଇଏ, ୟାର ଆବାହକ ଭାବରେ ସ୍ୱାମୀ ଆନନ୍ଦ ରାଜାଙ୍କୁ ଏବଂ ବଇଁଶୀ ବାବାଙ୍କୁ ରଖାଯାଇଛି। ଏଠି ଯେଉଁ ଉପସ୍ଥିତ ଅଛନ୍ତି ସାଧୁସନ୍ଥମାନେ, ଏମାନେ ସବୁ ମହା ମହା ସାଧକ ଏଠି ଉପସ୍ଥିତ ଅଛନ୍ତି। ଆଜି ହେଉଛି ମାଘ ସପ୍ତମୀ। ଏଇଟା ହେଉଛି ମାଘ ମେଳା ଖଣ୍ଡଗିରିର। ଏଇଟା ମାଘ ମେଳା, କୁମ୍ଭ ମେଳା ନୁହେଁ। ଇଏ ମାଘ ମେଳାରେ କାହିଁକି ମାଘ ମେଳା ମାଘ ସପ୍ତମୀ ପାଳନ କରାଯାଏ? ସୂର୍ଯ୍ୟନାରାୟଣଙ୍କର ଆଜି ଜନ୍ମଦିନ ଏବଂ ଆଜି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କ ନାମରେ ବୁଡ଼ ପକାଯାଏ ଏବଂ କୋଣାର୍କ ମନ୍ଦିରରେ ଆଜି ଦିନରେ ମାଘ ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏଠି ସାଧୁସନ୍ଥମାନଙ୍କର ସମାଗମ ହେଇଛି। ଏଇଟା ସାଧୁଙ୍କର ପଦରଜରେ ଏଠି ଧର୍ମ ଏବଂ ଏଇ ଯେଉଁ ତପସ୍ୟା ତପଭୂମି, ଏଠିକି ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ତାଙ୍କର ପଦରଜ ପଡ଼ିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସି ଉପସ୍ଥିତ ହେଉଛନ୍ତି ସେମାନେ କୃପା ଲାଭ କରୁଛନ୍ତି। ପୂର୍ବଜନ୍ମର ପ୍ରାରବ୍ଧ ଫଳ, ସଞ୍ଚିତ ଫଳ ଏବଂ କ୍ରିୟମାଣ ଏବଂ ତା ସହିତ ମିଶିକି ଆପଣଙ୍କର ଜ୍ଞାତ ଅଜ୍ଞାତର ପାପ ସବୁ ବିନାଶ ହେବ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ତରି ନପାରେ ପାଇ ନପାରେ ମୋର ତନୁ, ଏ କଥା ଯେଉଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଏହା ସତ୍ୟ। ତେଣୁ ସାଧୁମାନଙ୍କର ସମାଗମ ଏଠି ହେଉଛି, ସାଧୁ ସଭା ଏଇଟା ସାଧୁ କୁମ୍ଭ ମେଳା। ତେଣୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ଉପସ୍ଥିତ ଅଛୁ, ଖୁବ୍ ଆନନ୍ଦିତ। ଶ୍ରଦ୍ଧାଳୁ ଯେତେ ବଢ଼ୁଛନ୍ତି ସେତେ ଆମେ ଆନନ୍ଦ ହେଉଛୁ। ଏବଂ ଆଜି ସରିଲା ମାଘ ସପ୍ତମୀର ବୁଡ଼ ପ୍ରୟାଗରେ ଯେଉଁ ନାଗା ବାବାମାନେ ଅଛନ୍ତି ସେଠି, ତାଙ୍କର ଆଜି ଶେଷ ବୁଡ଼। ସେମାନେ ଟ୍ରେନରେ ବସିଲେଣି, ଏଠି ବହୁ ସଂଖ୍ୟାରେ ପହଞ୍ଚିବେ। ସରକାରଙ୍କ ତରଫରୁ ଏଥର ବହୁ ପ୍ରକାର ବ୍ୟବସ୍ଥା ସାଧୁମାନଙ୍କ ପାଇଁ କରାଯାଇଛି। ଏ ତମ୍ବୁ ସାଧୁମାନଙ୍କ ପାଇଁ ସରକାରୀ ତରଫରୁ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ସାଧୁମାନଙ୍କ ପାଇଁ ସମିଧ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ଧୁନିକୁଣ୍ଡ ଲାଗିବ, ଧୁନିକୁଣ୍ଡ ପାଇଁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ଏବଂ ଏକାମ୍ରର ଯିଏ ବିଧାୟକ, ମାନ୍ୟବର ବିଧାୟକ ବାବୁ ସିଂ, ଇଏ ସମସ୍ତ ପ୍ରକାର ଯତ୍ନ ନେଇ ତାଙ୍କର ସହଯୋଗୀମାନଙ୍କୁ ପଠେଇ ସାଧୁମାନଙ୍କୁ ଶୃଙ୍ଖଳିତ ଭାବରେ ଏଠି କେମିତି ସବୁ କଥା ପାଳନ କରାଯିବ ତାର ଦାୟିତ୍ୱ ନେଇ କରୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହର ହର ମହାଦେବ।
ପାର୍ବତୀ।
ମୁଁ ହରିଓମ ବାବା। ଆମର ମାଘ ସପ୍ତମୀ ମେଳା ଆଜିଠୁ ଆରମ୍ଭ ହୋଇଛି। କଳସ ଯାତ୍ରା ସରିଲାଣି, ଏବେ ଘଟ ପୂଜା ହେବ, ଧୁନି ଜାଗୃତି ହେବ। ଯେମିତି ବିଧିରୀତି ଅନୁସାରେ ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଏ ମେଳା ଚାଲୁ ରହିବ।
ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା।
ମୁଁ ବାବାଜୀ ବଂଶ ଦାସ ମହାରାଜ। ମୋର ଆଶ୍ରମ ହେଉଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତରେ ମୁଁ ରହୁଛି, ଭଗବାନ ପରଶୁରାମ ଯେଉଁଠି ରହୁଛନ୍ତି। ଏଠି ଯେଉଁ ପବିତ୍ର କାର୍ଯ୍ୟକ୍ରମ ଚାଲିଛି, ଏଇଟା ଏବେ ନୂଆ ନୁହଁ, ଏଇଟା ପରମ୍ପରା ଯୁଗ ଯୁଗ ଧରି ଏଇଟା ଚାଲୁଛି, ଚାଲୁଥିଲା ମଧ୍ୟ। କାଳକ୍ରମେ ଯେତେବେଳେ ଆମ ଦେଶକୁ ବା ରାଜ୍ୟକୁ ବିଧର୍ମୀମାନେ ଶାସନ କଲେ, କିଛି ଦିନ ପାଇଁ ଏଇଟା ବନ୍ଦ ହେଇଯାଇଥିଲା। ଯାହା ହଉ, ଆମର ହରିଓମ ବାବା ତାଙ୍କର ଆପ୍ରାଣ ଉଦ୍ୟମରେ, ଇଏ ଶତଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। 5 ବର୍ଷ 3 ବର୍ଷ ପୂର୍ବରୁ ଯେଉଁ ଟାଇପ୍ର ଥିଲା, ଏବେ ଟିକେ ପ୍ରଶାସନ ଦୃଷ୍ଟି ଦେଇଛନ୍ତି। ଆର ପାଣି ଆଉ ଯେଉଁ ଟେଣ୍ଟ ମାରିବା, ଭଲ ମନ୍ଦ ଏସବୁ କରିବା, ବହୁତ ସାହାଯ୍ୟ ସହଯୋଗର ହାତ ଆମ ପ୍ରଶାସନ ବଢ଼େଇଛନ୍ତି। ଇଏ ଯେଉଁ ସାଧୁ ମେଳା ଏଇଠି ହେଉଛି, କୁମ୍ଭ ମେଳା ବା ସାଧୁ ମେଳା, ମହାକୁମ୍ଭ ମେଳା ଖଣ୍ଡଗିରିରେ, ଏଇଟା କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି ନା ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ କ'ଣ ନା ସମସ୍ତେ ଆଧ୍ୟାତ୍ମିକବାଦୀ ବା ଶାସ୍ତ୍ର, ବେଦ, ଉପନିଷଦ, ଯଜ୍ଞାଦି କର୍ମ କରିପାରିବେ ନାହିଁ। ସେଥିପାଇଁ ଋଷିମୁନି, ବ୍ୟାସାଦ ଋଷିମୁନିମାନେ କ'ଣ କଲେ ନା ଏଇଭଳି ସବୁ ସାଧୁ ସମ୍ମିଳନୀ, ସାଧୁ ମେଳି, କୁମ୍ଭ ମେଳା ଯେମିତି ଭାରତବର୍ଷରେ ବୈଦିକ ସଂସ୍କୃତି ମାଧ୍ୟମରେ ଅନେକ ଜାଗାରେ ସବୁ ହେଉଛି, ଏଠି ଓଡ଼ିଶାରେ ଆମର ପ୍ରସିଦ୍ଧ ଖଣ୍ଡଗିରି କ୍ଷେତ୍ରରେ ଏଇଟା ଚାଲିଛି। କ'ଣ ପାଇଁ ନା ପ୍ରତ୍ୟେକ ଏନିବଡ଼ି, ପ୍ରତ୍ୟେକ ଲୋକ ଯିଏ ମା ଗର୍ଭରୁ ଭୂମିଷ୍ଠ ହେଲା, 5ଟା ଋଣ ବୋଝ ତା ମୁଣ୍ଡ ଉପରେ ନଦା ହେଇଗଲା। ସେ 5ଟା ଋଣ ବୋଝ କ'ଣ? ଗୋଟାଏ ମାତୃ ଋଣ, ଗୋଟାଏ ପିତୃ ଋଣ, ଗୋଟାଏ ଗୁରୁ ଋଣ, ଗୋଟାଏ ଦେବ ଋଣ, ଗୋଟାଏ ଋଷି ଋଣ। ଏ 5ଟା ଋଣ ନ ସୁଝିଲେ ଏ ଜୀବ ଯେଉଁଠୁ ଆସିଥିଲା ସେଠିକି ଆଉ ଯାଇପାରିବ ନାହିଁ, 84 ଲକ୍ଷ ଯୋନି ପରିଭ୍ରମଣ କରିବ। ସେଥିପାଇଁ ସାଧୁ ସନ୍ଥମାନେ ଯେଉଁଠି ଏକତ୍ରିତ ଥାଆନ୍ତି, ସାଧୁଙ୍କ ମୁଖୁ ସାଧୁବାଣୀ, କୁମତି ଖଣ୍ଡେ ତାହା ଶୁଣି। ସାଧୁ ସନ୍ଥମାନଙ୍କ ପାଖରୁ କିଛି ହରିକଥା ଶୁଣିଲେ ସେମାନଙ୍କର ପ୍ରାରବ୍ଧ କର୍ମ ସଂସ୍କାର ସବୁ ଦୁଷ୍କର୍ମ ଗୁଡ଼ା ଖଣ୍ଡନ ହେବ, ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେଲେ ପାପ କଳ୍ମଷ ବିନାଶ ହେବ। ଯାହାକୁ ଭାଗବତରେ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବ କଳ୍ମଷ ଦୋଷ ହରେ। ସାଧୁ ସଙ୍ଗ ତ ଏତେ ଭାବ, ଉଦ୍ଧବେ କହିଲେ ମାଧବ, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ବଳେ। ସଜ୍ଜନ, ଇଏ ଯେଉଁ ବିରାଟ କୁମ୍ଭମେଳା ବର୍ତ୍ତମାନ 9 ଦିନ ବ୍ୟାପିକିରି ଚାଲିବ, ଆଜି ଆରମ୍ଭ ହେଇଛି। ଆଜି ଯେଉଁ ଆମର ମା ବାରଭୁଜିଙ୍କର ଆଜ୍ଞାରେ ଆମର ଆଜ୍ଞା ଯେଉଁ କୁମ୍ଭ ଜଳଯାତ୍ରା କରାଗଲା, ଜଳଯାତ୍ରା ସରିଯାଇଛି, ଏବେ ସବୁ କୁମ୍ଭ ସ୍ଥାପନା ହେଇଯାଇଛି, ଅଗ୍ନି ସଂଯୋଗ ହେବ। ଏଣୁ ଏଠି ଦୈନନ୍ଦିନ ମଧ୍ୟ ପ୍ରବଚନ, ସାଧୁସନ୍ଥମାନଙ୍କ ମୁଖରୁ କିଛି ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହେବ। ଇଏ ଯେଉଁ ବିରାଟ କାର୍ଯ୍ୟକ୍ରମ, ଏଇଟା ଆମର ଓଡ଼ିଶା, ଖାଲି ଓଡ଼ିଶାର ନୁହଁ, ଓଡ଼ିଶାବାସୀ ନରଧନ୍ୟ ଯେ ଏଡ଼େ ବଡ଼ କ୍ଷେତ୍ରରେ ଆମେ ଉପସ୍ଥିତ ରହିଛେ। ତାପରେ ଏଠି ଯେଉଁମାନେ ଯେଉଁ ଭାବନା କରି ଆସୁଛନ୍ତି, ଯାଦୃଶୀ ଭାବନା ଯଶଂ ସିଦ୍ଧି ଭବତୀ ତାଦୃଶୀ, ବିଭିନ୍ନ ପ୍ରକାର ଭାବନା ଚାବନା ନେଇକି ଲୋକ ଏଠିକି ଆସୁଛନ୍ତି ମା। କିନ୍ତୁ ଆପଣମାନେ କେହି କାହାର କର୍ମଫଳକୁ ଖଣ୍ଡନ କରିପାରିବେନି। ଆପଣ ନିଜକୁ ନିଜେ ଯଦି ଆତ୍ମସଚେତନ ହେବେ, ଆତ୍ମଚିନ୍ତନ କରିବେ, ସାଧୁ ସନ୍ଥକୁ ଦର୍ଶନ, କେବଳ ଦର୍ଶନ କର, ଦିଅ ଦର୍ଶନ କାଷ୍ଠ ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଦୂରିତ ନାଶନ, ମୁଖକୁ ମୁଖ ବକିଆଣି। ଗୋଟା ଲୋକ ସାଧୁ ଦର୍ଶନ କରି ଯାଉ, ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ମରିବ ନାହିଁ। କିନ୍ତୁ ଦିଅ ଦର୍ଶନ କରି ଆସ, ଗଙ୍ଗା ସ୍ନାନ କରି ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ମରିବ। ଏଣୁ ସାଧୁ ସଙ୍ଗତି ଏତେ ଭାବ, ଉଦ୍ଧବେ କହିଲେ ମାଧବ। ହେ ସଜ୍ଜନ, ସାଧୁ ସଙ୍ଗ କର ନଭାଳ ତୁ ଆନ, ସହସ୍ର ଦଳ କମଳେ ନିରଞ୍ଜନ କହନ୍ତି ଅଚ୍ୟୁତ, ଦେଖିବୁ ପ୍ରତ୍ୟକ୍ଷ ପାଞ୍ଚ ମନକୁ ତୁ ପୂଜାରୀ। ଏଣୁ ସାଧୁ ସଙ୍ଗ କର, ସାଧୁମାନଙ୍କର ପାଦ ସ୍ପର୍ଶ କର, ତାଙ୍କଠୁ ପାଦ ଧୂଳି ତାଙ୍କର ମଥାନତ କରିକିରି ଆଶୀର୍ବାଦ ନେଇକିରି ସଂସାରରେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ଭଗବାନ ଦେଇ ତୁମକୁ ଦେଇଛନ୍ତି। ଦେଖ, ଏ ମନୁଷ୍ୟ ଜନ୍ମ ନରକ ନିସ୍ତାରଣ ଦ୍ୱାର, ଗୋଟେ ସ୍ୱର୍ଗ ଗୋଟେ ନର୍କ, ଆମେ ସବୁ ଜାଣୁଛୁ, ତଥାପି ଆମେ ଭୁଲ କର୍ମ କରିଚାଲିଛୁ। ଏଣୁ ସେ ପ୍ରବୃତ୍ତି ମାର୍ଗକୁ ଆମ ନିବୃତ୍ତି ମାର୍ଗକୁ କେଉଁମାନେ ଆଣିବେ ନା ଏ ସାଧୁ ସନ୍ଥମାନେ ଆଣିବେ। ଆପଣମାନେ ବୁଲିକିରି ଏତେ ସାଧୁ ସଙ୍ଗ କରିପାରିବେ ନା, ଜୀବନ କାଳ ଭିତରେ ଏ ହଜାର ହଜାର ସାଧୁମାନଙ୍କୁ ସଙ୍ଗ ଦେଖା କରିପାରିବେ ନାହିଁ। ଆପଣମାନଙ୍କର ଏ ଅଞ୍ଚଳର, ଭୁବନେଶ୍ୱର ବୋଇଲେ ଓଡ଼ିଶାର ଏ ଖୋର୍ଦ୍ଧା ଜିଲ୍ଲାର ପ୍ରାଣୀମାନଙ୍କର ତାଙ୍କର ଭାଗ୍ୟ ଭଲ ଯେ ଗୋଟେ ଏଡ଼େ ବଡ଼ କ୍ଷେତ୍ରରେ ଏକକାଳୀନ ହଜାର ହଜାର ସାଧୁ ସନ୍ଥମାନଙ୍କୁ ଦର୍ଶନ କରିପାରିଛି। ନାଗା ସାଧୁ, ଲଙ୍ଗୁଳି ସାଧୁ, ହଟିଚକ, କୁଟିଚକ, ବହୁତକ, ହଂସ, ପରମହଂସ, ତୁରିଆତୀତ, ଅବଧୂତ, ରାମାନନ୍ଦୀ, ଶ୍ୟାମାନନ୍ଦୀ, ବିଷ୍ଣୁସ୍ୱାମୀ, ମାଧବାଚାର୍ଯ୍ୟ, ଅବଧୂତ ସମ୍ପ୍ରଦାୟଭୁକ୍ତ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଏଣୁ ଆପଣମାନେ ଏ କ୍ଷେତ୍ରରୁ ଆସିକିରି ଯେଉଁ 8 ଦିନ 9 ଦିନ କାଳ ଏଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ, ଆପଣମାନେ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ଭିକ୍ଷା ନେଇକରି ଏ ଦୁନିଆରେ କିଛି କଲ୍ୟାଣ କାର୍ଯ୍ୟ କରନ୍ତୁ। ଆପଣଙ୍କର କଲ୍ୟାଣ ହେଉ, ଆପଣଙ୍କ ପରିବାରର କିଛି କଲ୍ୟାଣ ହେଉ, ଜଗତର କିଛି କଲ୍ୟାଣ ହେଉ। ମୁଁ ଏତିକି କହିକିରି ମୋର କଥାକୁ ସମାପ୍ତ କରୁଛି। ମା ବାରଭୁଜି ଏ ଖଣ୍ଡଗିରି ପୀଠର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜି। ଦ୍ୱିତୀୟରେ ବିଗତ ଦିନରେ ମହାଯୋଗୀ ଅଷ୍ଟାଙ୍ଗ ଯୋଗୀ ସନ୍ଥ ଅରକ୍ଷିତ ଦାସ, ଯିଏକି ଆମର କେଉଁଠି ବି ଆମର ପାଳାଖେମୁଣ୍ଡି ରାଜାଙ୍କର ପୁଅ, ଯେଉଁ ପାଳାଖେମୁଣ୍ଡିରେ ମହେନ୍ଦ୍ରଗିରି ପାଖରେ ମୁଁ ଯେଉଁଠି ରହୁଛି ସେଇ ଅଞ୍ଚଳର ପୁଅ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଏଇଠି ଥିଲେ, ତାଙ୍କର ପାଦୁକା ଆଶ୍ରମ ଏଇଠି ଅଛି। ଏଠି ଥିଲେ, ତାଙ୍କୁ ନିର୍ଦ୍ଦେଶ ହେଲା ତୁ ଓଳା ଶୁଣିକି ପର୍ବତକୁ ପଳା। ଏଣୁ ହେ ସଜ୍ଜନ, ଏ ସିଦ୍ଧକ୍ଷେତ୍ର, ହଜାର ହଜାର ସଂଖ୍ୟାର ସାଧୁ ଋଷି ମୁନି ମଧ୍ୟ ତପସ୍ୟାରେ ଅଛନ୍ତି ଏଇ ଖଣ୍ଡଗିରି ପାହାଡ଼ରେ। ଲୋକମାନେ ଭାବିବେ ବାବାଜୀ ମିଛ କହୁଛି, ଯିଏ ଜାଣିଛି ସେ ସେଟାକୁ ଅନୁଭବ କରିଛି। ମୁଁ ଏଠି 2004 ମସିହାରେ ତପସ୍ୟା କରୁଛି ଏଇ ଖଣ୍ଡଗିରି ପାହାଡ଼ରେ। ଏଇଠୁ କେତେ ସାଧୁ ସନ୍ଥ ଅଛନ୍ତି, କେଉଁ ରୂପରେ ବାହାରୁଛନ୍ତି, କେଉଁ ରୂପରେ ଯାଉଛନ୍ତି, କହିବା ବାହୁଲ୍ୟ। ଏଣୁ ସାଧାରଣ ଲୋକ ବର୍ତ୍ତମାନ ମନୁଷ୍ୟ ଯେଉଁ ଚିନ୍ତାଧାରା ଭିତରେ ଅଛନ୍ତି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ବାପ ମା ଭାଇ ଭଉଣୀ ଭଲ ମନ୍ଦ ଧର୍ମ ଅଧର୍ମ ବିଚାର କିଛି ପାପ ପୁଣ୍ୟର ନାହିଁ। ଏଣୁ ଏ କଳିହତ ମାନବ ଆକୁ ଜାଣିପାରିବେ ନାହିଁ, କହିଲେ ବି ମଧ୍ୟ ବୁଝିବେ ନାହିଁ, ମନେ ରଖିବେ ନାହିଁ। ଏଣୁ ଏ କଳିହତ ମାନବମାନଙ୍କ ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ହେ କଳିହତ ମାନବ, ଦୁର୍ଲଭ ଜନ୍ମ ଭଗବାନ ତୁମମାନଙ୍କୁ ଦେଇଛି, ଦୁର୍ଲଭ କର୍ମ କର। ଦେଖ ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଗୋଟେ ସ୍ୱର୍ଗ ଦ୍ୱାର, ଗୋଟେ ନରକ ଦ୍ୱାର। ଏଣୁ ଯଦି ଆମେ ସେଇଭଳି କର୍ମ କରିବା, ଈଶ୍ୱରଙ୍କର କୃପା ଲାଭ କରି ଆମେ ଭଗବାନ ଡାକୁଛୁ, ଜଗନ୍ନାଥ ଦର୍ଶନ କରୁଛୁ, ଦୁର୍ଗା ଦର୍ଶନ କରି ବାଟରେ ଆକ୍ସିଡେଣ୍ଟ କାହିଁ ମରୁଛ? ତ ଯିଏ ପ୍ରଭୁ ଦର୍ଶନ କରି ବାଟରେ ଆକ୍ସିଡେଣ୍ଟ ମରିବ? ଭଗବାନଙ୍କର ସୁଦର୍ଶନ ଚକ୍ର ଅଛି କ'ଣ ପାଇଁ? ସୁଦର୍ଶନ ଚକ୍ର ମୋର ଶୂନ୍ୟ ଗୁରୁଥିବ, ଏ ଭକତମାନଙ୍କୁ ମୋର ଘୋଡ଼ାରେ କାହିଁ ମରୁଛ ବାଟରେ? ଏଣୁ ଏ ସଜ୍ଜନ, ଆମେ ଯାଉଛୁ ମନ୍ଦିରକୁ କ'ଣ ପାଇଁ ଯାଉଛୁ, କେଉଁ ଭାବନା ନେଇକି ଯାଉଛୁ? ଏଣୁ ସେଇ ଭାବନା ନେଇକିରି କର୍ମ କର। ଇଏ ସାଧୁ ସନ୍ଥ ମହାମେଳି ଏଇଠି ହେଉଛି। ଏ ସାଧୁମାନଙ୍କର ଆଶୀର୍ବାଦ ନେଇ ଦୁନିଆରେ ଭଲ ମଣିଷ ହୁଅ, ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାରଭୁଜି ଦୁର୍ଗା, ଜୟ ଭୃଗୁପତି ପରଶୁରାମ, ମୋର ଗୁରୁ ପରଶୁରାମ, ମୁଁ ମହେନ୍ଦ୍ରଗିରି ପର୍ବତ।
କାହାକୁ କହ, ସେ ଅନଉଛି କୁଆଡ଼େ ବା?